କବି ଅମରେନ୍ଦ୍ର ମାଧବ ଦାଶ ପାଇବେ କୈଳାସ ଚନ୍ଦ୍ର ସିଂହ ଯୁବ ସାରସ୍ୱତ ସମ୍ମାନ। ଓଡ଼ିଶାର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ତରଫରୁ ବାର୍ଷିକ ପୁରସ୍କାରାବଳୀ ଘୋଷଣା କରାଯାଇଛି। ଏହି କ୍ରମରେ କବି ଅମରେନ୍ଦ୍ର ମାଧବ ଦାଶଙ୍କୁ ମର୍ଯ୍ୟାଦାଜନକ କୈଳାସ ଚନ୍ଦ୍ର ସିଂହ ଯୁବ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯିବା ପାଇଁ ମନୋନୀତ କରାଯାଇଛି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ନିରବଚ୍ଛିନ୍ନ ସାଧନା ଏବଂ କାବ୍ୟିକ ସୃଜନଶୀଳତା, ଯୁବ ଲେଖକ ଭାବରେ ନିଜସ୍ୱ ସ୍ୱାକ୍ଷର ପାଇଁ ଅନୁଷ୍ଠାନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟନିର୍ବାହିକା ସମିତି ବୈଠକରେ ବିଚାରକମାନଙ୍କର ସୁପାରିଶକୁ ଆଧାର କରି ଏହି ପୁରସ୍କାର ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ଅନୁଷ୍ଠାନର 124ତମ ସମାବର୍ତ୍ତନ ଉତ୍ସବରେ ସ୍ୱତନ୍ତ୍ର ଭାବରେ ଅମରେନ୍ଦ୍ର ମାଧବଙ୍କୁ ଏହି ଯୁବ ସାରସ୍ୱତ ସମ୍ମାନ ପ୍ରଦାନ କରାଯିବ। ଅମରେନ୍ଦ୍ର ମାଧବ ଦାଶ ପୂର୍ବରୁ ନିଜର କାବ୍ୟ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର, ବସନ୍ତ ମୁଦୁଲି କବିତା ପୁରସ୍କାର, ଗଙ୍ଗାଧର ରଥ ଫାଉଣ୍ଡେସନ ତରଫରୁ କବିତା ପାଇଁ ସୁବ୍ରତ ରଥ ସ୍ମାରକୀ କବିତା ପୁରସ୍କାର ସମେତ ଅନେକ ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଉତ୍କଳ ସାହିତ୍ୟ ସମାଜ ତରଫରୁ ଏହି ସମ୍ମାନ ଘୋଷଣା ହେବା ପରେ ବିଭିନ୍ନ ସାରସ୍ୱତ ଅନୁଷ୍ଠାନ, ସାହିତ୍ୟିକ, ଶୁଭେଚ୍ଛୁମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।